କରଞ୍ଜିଆରେ ହାତୀପଲଙ୍କ ଉପଦ୍ରବ। କେତେବେଳେ ହାତୀ ରାସ୍ତା ଅବରୋଧ କରୁଛନ୍ତି ତ କେତେବେଳେ ଫସଲ ନଷ୍ଟ କରୁଛନ୍ତି। 22ଟି ହାତୀପଲ ଦିନ ତମାମ ଗାଁମାନଙ୍କରେ ହଇଚଇ ସୃଷ୍ଟି କରିଛନ୍ତି। ଅନ୍ୟପଟେ ହାତୀପଲଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ଉପଖଣ୍ଡକୁ 54ଟି ହାତୀ ଆସିବା କାରଣରୁ 4 ବ୍ଲକର ଲୋକେ ଆତଙ୍କିତ। ସେପଟେ କୁଜିଆମ ଜଙ୍ଗଲରେ 32ଟି ହାତୀ ଥିବା ସୂଚନା ମିଳିଛି। ଫଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିବା ଫଳରେ ଲୋକେ ଭୟରେ ଅଛନ୍ତି। ଅନ୍ୟପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଚଳାଇଛି।
ହାତୀ ଆସିଛନ୍ତି, ଆମର ସେ ଧାନ ଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି। ଆମେ ରାତି ଉଛର କିଛି ଆଜ୍ଞା ଆଉ ନିଦରେ ସହିପାରୁନି। ଆମକେ ଭୋର ବହୁତ ଭୟ ଲାଗୁଛି ଆଜ୍ଞା। ଘର ଦ୍ୱାର ସବୁ ହେଇଯାଉଛନ୍ତି ହାତୀ ଗୁଡ଼ାକ।
ଯେତେବେଳେ ଲୋକମାନେ ଚାରିକଡ଼ରୁ ଛେକି ଛୁକା ଦେଉଛନ୍ତି, ଅବରୋଧ କରୁଛନ୍ତି ରାସ୍ତା, ହାତୀଙ୍କର ଚଳାଚଳ ପଥ, ଆମ ଷ୍ଟାଫ୍ ଯେଉଁ ଯାଉଛନ୍ତି ହାତୀ ପଛରେ ଯେଉଁ ମଶାଲ ଲାଇଟ୍ ଫାଇଟ୍ ଧରିକି, ଯେତେବେଳେ ହାତୀ ଛେକି ଦେଉଛନ୍ତି ଆଗରୁ, ସେମାନେ ଦୌଡ଼ିକି ଆସିକି ଯେତେବେଳେ ପଛକୁ ଫେରୁଛନ୍ତି, ସେତେବେଳେ ଆମ ଷ୍ଟାଫ୍ ଯେତେବେଳେ ଦୌଡ଼ା ଦୌଡ଼ି କରୁଛନ୍ତି, ତାଙ୍କର ଆଘାତ ହେଇଯାଉଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ ଆମେ ତେଣୁକରି ଆୱାରନେସ୍ କରୁଛୁ।